ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ୪ ତାରିଖରୁ ଭିଜିବ ସାରା ଓଡିଶା। ୬ ତାରିଖ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାକୁ ଆଲର୍ଟ। ଶ୍ରାବଣ ଶେଷ ହେବାକୁ ବସିଲାଣି, ହେଲେ ରାଜ୍ୟରେ ଭଲ ବର୍ଷା ନ ହେବାରୁ ଚିନ୍ତାରେ ଅଛନ୍ତି ଚାଷୀ। ତେବେ ୪ ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେଣୁ ୧୧ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
୪ तारीख का आसपास एक लघुचाप लो pressure area Bay of Bengal में होने का चांसेस है। तो अगला ୪ और ୫ को थोड़ा ज़्यादा बारिश होने का चांसेस है और उसका पहले भी कोई स्थान पर बारिश होगा, एक दो जगह में हेवी रेनफॉल की भी चांसेस है।
ରାଜ୍ୟରେ ଜୁନ୍ ୧ରୁ ଆଜି ପର୍ଯ୍ୟନ୍ତ 488.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠାରୁ ୧୭% କମ୍ ବୋଲି ପାଣିପାଗ କେନ୍ଦ୍ର କହିଛି। ବର୍ତ୍ତମାନ ଯାଏ ରାଜ୍ୟର ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ୪୦%ରୁ କମ୍ ବର୍ଷା ଆକଳନ କରାଯାଇଛି।
हमारा सीजनल ୧ जून से आज ୨ अगस्त तक जो टोटल बारिश उड़ीसा में हुआ है, इसमें 488.1 मिलीमीटर, 586.8 नॉर्मल होता है, तो 17% कम है। अभी 17 डिस्ट्रिक्ट्स में नॉर्मल है और 13 डिस्ट्रिक्ट्स में डेफिशिएंट है।
ସ୍ୱଳ୍ପ ବୃଷ୍ଟିପାତ ପାଇଁ ଚାଷୀକୂଳ ଚିନ୍ତାରେ ଥିବାବେଳେ ଲଘୁଚାପ ଚାଷକୁ କେତେ ପାଣି ଯୋଗାଇବ ଏବେ ତାହା ଚିନ୍ତାର ବିଷୟ। ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।